ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ଏଠି ମୁଁ ଯାହା ବି କହିଥିଲି, ଏବେ ତ ଖରା ହେଲାଣି ବହୁତ ଜୋରରେ, ଜାଣୁଥିବେ। ତ ଫ୍ୟାନ୍ ଲଗେଇଥିଲି, ତ ଫ୍ୟାନ୍ର ଖାଲି ସାଉଣ୍ଡ ଘଡ଼ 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 ସାଉଣ୍ଡଟା ଆସିଲା। ତେଣୁକରି ମୁଁ ଆକୁ ମ୍ୟୁଟ୍ କରିକି ମୁଁ ଭଏସ୍ ଦେଇଦେଲି, କାହିଁକିନା ଏମିତି ଘଡ଼ ଘଡ଼ ସାଉଣ୍ଡ ଶୁଣିବା ପାଇଁ କିଛି ବି ଇଚ୍ଛା ହେବନି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଥିଲା 3:30। ଆଉ ଦ୍ୱିପହର ଆଜି ପୁରା ପଖାଳ ଯୋଡ଼ିଏ ପୁରା ଖାଇ ଦେଇକି ଶାନ୍ତିର ନିଦଟେ ହେଇଥିଲା। ତ ଶୋଇକି ଉଠିଲା ପରେ ଭାବିଲା ଦିନ ଯାକ ତ କିଛି ବ୍ଲଗ୍ ହେଇନଥିଲା, ତ ଏବେ ଷ୍ଟାର୍ଟ କରିଦେବା ବ୍ଲଗ୍ ଟିକେ। ଆଉ ତାପରେ ଝିଅ ଏଠି ବସିଛି, ତ ଖେଳୁଛି। କୌଣସି କଥା ତ ସେ ଏବେ ଜମା ବି ଶୁଣୁନି। ଯେତେ ଦିନକୁ ଦିନ ବଡ଼ ହେଉଛି, ତାର ଦୁଷ୍ଟାମି ସେତେ ବଢ଼ି ବଢ଼ି ଯାଉଛି। ତ ତାକୁ ଡାକୁଛି, ଚାଲେ ଖାଇବୁ ବୋଲିକା। ସେ 11ଟା ବେଳେ ଭାତ ଯୋଡ଼େ ଖାଇଥିଲା। ତ ପିଲା ଲୋକ, ଭୋକ ଲାଗିବନି? ତ ଖାଇବାକୁ ଡାକୁଛି, ତ ଜମା ଶୁଣୁନଥିଲା ସେ। ତେଣୁକରି ତାକୁ ଟିକେ ବୁଝେଇ ବୁଝେଇକି ତାକୁ ନେଉଥାଏ। ଫୋନ୍ଟା ଦେଖି ଦେଖେଇଦେଲେ ତାର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ତେଣୁକରି ତାକୁ ଏମିତି କରି ତାକୁ ଖାଇବାକୁ ଡାକୁଥିଲି। ତ ଆପଣମାନେ ବ୍ଲଗ୍କୁ ଆଗକୁ ଆଗକୁ ଦେଖନ୍ତୁ, ଆଉ I Hope ଆପଣମାନଙ୍କୁ ମୋର ବ୍ଲଗ୍ଟି ଆଜିର ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ ବା କିଛି ଇଏ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ତ ଆଜି ତ ହଜବେଣ୍ଡ ଯାଇଥିଲେ ଭୋଜିରେ, ଦ୍ୱିପହର ଭୋଜିରେ ସେ ଯାଇଥିଲେ, ତେଣୁକରି ତାଙ୍କର ଖାଇବାର ଟେନସନ୍ ନଥିଲା। ଆଉ ଖାଇ ପିଇକି ମା ଝିଅ ଯାକ ପଖାଳ ଯୋଡ଼ିଏ ଖାଇ ଦେଇକି ଶୋଇପଡ଼ିଥିଲୁ। ତ ଇଏ ମୋର ଜଣେ ଭାଣେଜି ଏବେ ତ ଆସିଥିଲେ ସନ୍ଧ୍ୟାବେଳେ ଘରକୁ। ଆଉ ଝିଅ ତ ମୋର ତାଙ୍କୁ ବହୁତ ଭଲ ପାଏ। ତ ଏଠି ତାଙ୍କର ବସି ଖେଳ ଚାଲିଛି। ଦେଖିବୁ ଗାଗୁଲ ନାନାକୁ। ସେଇଟା କଥା ମୁଣ୍ଡରେ ଚୁଟି ଅଛି, ଲଗେଇବୁ ତୁ। ଗାଗୁଲ ଦେଖିବାରେ ଖୁସି। ମୁଁ କହିଲି ଗାଗୁଲୁ ଚିହ୍ନିବନି ବୋଲିକା, ସେ ତ ଗାଗୁଲି ଆସି ଆସି ଦେଖିଦେଇ ଗଲା, ମନେ ରହିଗଲା ତାର। ଆଉ ପିଇସାକୁ ବି ମନେ ରଖିଦେଉଛି, ନାନାକୁ ମନେ। ଓ କି ଡିଜାଇନ ଗୁଗୁଲର, କି ଡିଜାଇନ, କି ଡିଜାଇନ ଗୁଗୁଲର! ବୋଉ କାମୁଡ଼ିଦେଲା, କଙ୍କଡ଼ା କାମୁଡ଼ିଦେଲା। ଲାଗିଲା, ଲାଗିଲା। ନାଇଁ, ସେ ଲଗେଇବେନି। ନାନା ମୁଣ୍ଡ ଚୁଟି ନାହିଁ, ନାନା ମୁଣ୍ଡ ଚୁଟି ନାହିଁ। ମନା କରୁଥିଲି, ଏଇନା ତାକୁ ଯେତେ କୁଟି ପାରିବେ। ମୋତେ ଖାଲି ଯାଉନୁ ଆସୁନୁ, ମୋତେ ଗାଲୁ ଗାଲୁ କାନ ମୁଣ୍ଡ କାନ ମୁଣ୍ଡ ବାଡ଼ଉଛି ସେ। ତମ ପିଲା ହେଲା, ସେ ଜାଣିଥିବ।
ବେଳା ନକ୍ଷତ୍ର ଠିକ ନାହିଁ ଆଉ।
କ'ଣ ବେଳ ନକ୍ଷତ୍ର ଠିକ ନାହିଁ? ନକ୍ଷତ୍ର ଠିକ ନଥିଲେ ମୁଁ କରିବି? ବନ୍ଧୁକ ନେଇକି ଦାଣ୍ଡରେ ଫୋପାଡ଼ୁଛି, ସବୁ ଜିନିଷ ନେଇକି ଦାଣ୍ଡରେ ଫୋପାଡ଼ୁଛି। ତାପରେ
ଆଇରନ୍ କରିକି ସେ ଖାଇକି ଶୋଇଛି ସେ ଭିତରେ।
ହଁ, ମୁଁ ତାକୁ ଆଇରନ୍ କରିବି, ତାର ବଟମ୍ ଲଗେଇବି। ଆଜି ଗୁରୁବାର ତ ଗୁରୁବାର ସିଲେଇ ହେବନି ବୋଲି। ଦେଖ, ତମ ସ୍ତ୍ରୀ ସବୁ ଡେରି ଡେରିରେ କରୁଛି, କିନ୍ତୁ କରୁଛି ନା କରୁନି କଣ? ବା, କେତେ ପଇସା! ଦିଅ ପଇସା। କହିବି ନୁହଁ, ମୁଁ ତାକୁ କହିଲି ଏଠି ବସେ, ଲାଗେନା ଥଇରେ ହେଲା। ପ୍ୟାଣ୍ଟ ସେ ପ୍ୟାଣ୍ଟ ମୁଁ ଶିଶି କରିଦେଲା, ପ୍ୟାଣ୍ଟ ଖୋଲେ। ସେ କ'ଣ କରୁଛି କହିଲ? ସେ ପ୍ୟାଣ୍ଟ ଖୋଲିକି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଲା ବେଳକୁ ସେ ମୋତେ ଚାରି ଜାବୁଡ଼ା ବସି ସାରିଲାଣି ମୋ କାନ ମୁଣ୍ଡକୁ। ଆଜି ଗୁରୁବାର, ତାକୁ ଯେତେ ଭାବୁଛି ବାଡ଼େଇବିନି ବାଡ଼େଇବିନି, ସେ ସେତେ ମାଡ଼ ଖାଇବା କାମ ଗୁଡ଼ା କରୁଛି। ହେଲା ଗୁଗୁଲୁ, ଏଇଠି ଆଉ ଚକୋଲେଟ୍ ସେଇଠି ଥୁଆ ହେଇଥିଲା, ଚାରି ପ୍ୟାକେଟ୍ ଚକୋଲେଟ୍ ନେଇକି ଖାଇଲା। ଗୁଗୁଲୁ କହୁଛି ଆଉ ଚକୋଲେଟ୍ ଦେ। ଚୋବେଇ ଦେଇ ଭଡ଼ ଭଡ଼କି ଚୋବେଇ ଦେଉ ସବୁ ଯାକ। ଚକୋଲେଟ୍ ଏତେ ଖାଇଲା ମାନେ ଦାନ୍ତ ଖରାପ ହବ ନା ନାଇଁ?
ମୋର ଲଲିପପ୍ ଆଣି ଦେଲୁନି।
ଲଲିପପ୍ ଗୁଡ଼ା କେଉଁ ଖାଉଛି କି ସେ? ଲଲିପପ୍ ଗୁଡ଼ା ଖାଉନି ତ, ଟିକେ ନାକୁ କାମୁଡ଼ି ଦେଉଛି ନେଇକି, ତାପରେ ଫୋପାଡ଼ି ଦେଉଛି। ଚୁଚୁମି ଦେଉଛି, ନହେଲେ ତାକୁ ଫୋପାଡ଼ି ଦେଉଛି। ଫୋପାଡ଼ି ଦେଇକି ଗୁଣ୍ଡ ହେଇଗଲା, ତାକୁ ଗୋଟେ ଚୋବେଇ ଦେଉଛି। କିନ୍ତୁ ଚୁଚୁମା ଚୁଚୁମି ନାହିଁ, ଡେରି ହେବନି କୌଣସି କାମରେ। ଯେଉଁ କାମ ହେବ, ସେ ପୁରା ସାଙ୍ଗେ ସାଙ୍ଗେ ଫଟାଫଟ ହେବ। ବାଡ଼େଇଲି ତାକୁ ମୁଁ।
କିନ୍ତୁ ସିଏ ତା ମା ପାଖକୁ ଗଲା, ତା ବୋଉ ଆସିକି ତାକୁ ଟେକିକି ନେଇଗଲେ, କହିଲେ ଆସେ ବୋଲିକା, କିନ୍ତୁ ବୋଉ ପାଖକୁ ଜମା ଗଲାନି। ହେଲା।
କାନ୍ଦିଲା?
କାନ୍ଦିଲା, କିନ୍ତୁ ମୋରି ପାଖରେ ରହିଲା।
ତମେ ବାଡ଼େଇଲ ତାକୁ?
ହେଁ?
ତମେ ତାକୁ ବାଡ଼େଇଲ ତାକୁ?
ନାଇଁ, ମୁଁ ବାଡ଼େଇନି। ଜୋରିଆ କି ବାଡ଼େଇଲ କ'ଣ? ମୁଁ ଜୋରିଆକୁ ବାଡ଼େଇଲି, ଆଉ ବାଡ଼େଇନି।
ଗୁରୁବାରଟାରେ ବାଡ଼ଉନି ପିଲାକୁ?
ନାଇଁ, ମୁଁ ବାଡ଼େଇନି ତାକୁ। ସିଏ ମୋତେ ବାଡ଼ଉଛି, ସେଇଟା ଗୁରୁବାର ନୁହଁ ଆଉ।
ସିଏ କଣ ଜାଣୁଛି? ସେ ନା ଗୁଆ ଆଣୁଛି, ତୁ ଆମକୁ ବାଣ୍ଟିବୁ।
ଘାଣ୍ଟିବ ନା ଭୂତ ଘାଣ୍ଟିବ?
ଆଉ କଣ?
ତମେ କଣ ଆଇଲ ସାଙ୍ଗେ ସାଙ୍ଗେ ପୁଣି କଣ ବାହାରିଲଣି?
ଯାଉଛୁ, ସେ କାଗଜପତ୍ର ପକେଇବା ହବ।
ଆଜି ତାହେଲେ ଫାଇନାଲି ହବ କାମଟା ତାହେଲେ ଏତେ ଦିନ ପରେ କହିଲା କଣ। ଆଉ ମୋର ଇଏ ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି। ଏଗୁଡ଼ାକ କିଣା ଗୁଡ଼ାକ ଦେହରେ ଯାଉନି, ଖାଲି କୁଣ୍ଡେଇ ହେଉଛି କ'ଣ।
ଗୁରୁବାର ସୂତା ପକେଇଦେ ପାଟିରେ, ଖାଲି ସୂତା।
ଖାଲି ଗୋଟାଟା ଦେବି ତାର, ଖାଲି ଗୋଟାଟା ଦେବି ନା କହୁଛ ମତେ କହୁ ସୂତା ପକେଇବାକୁ? ହଁ, ଆଉ ନା ନହେଲେ ମୁଁ ସେଗୁଡ଼ାକ ପିନ୍ଧିବି କାହିଁ ଥାଇବି?
ଛିଣ୍ଡିଯିବ। ଆଜି ଗୁରୁବାରଟା, କାଲି ଆଡ଼ି କରିବା।
ହଉ ତ, କାଲି କର କି ପରଦିନ କର, କଣ 2 ଦିନ 3 ଦିନ କଣ ହେଇପାରୁନି ନା କ'ଣ?
କାମ କଲ।
ସେ ଏଠି ବାଟ ଜଗିକି ବଇଛି ଗୁଗୁଲ, ଏଠି ବାଟ ଜଗିକି ବଇଛି, ବାବାକୁ ଛାଡ଼ିବିନି। ଆଇଲେ ବାବା ଆଇଲେ ଯେତେବେଳେ କଣ ଆଉ ସାଙ୍ଗେ ସାଙ୍ଗେ ମାରୁଛନ୍ତି। ଗୁଗୁଲ ଏଠି ବାଟ।
ତା ବୋଉକୁ ଡାକାଯିବ।
ବୋଉ କଣ ଯାଇ କଣ କରିବି ଯେ?
ଦରକାର ହବ, ଯାଇଥାଉ।
ତ ଏଠି ବାହାରିଲେ ବାପା ଝିଅ ବୁଲିବା ପାଇଁକା, ମାର୍କେଟ ଯିବା ପାଇଁ ରେଡ଼ି ହେଇକି ବାହାରି ସାରିଲେଣି।